ରିୟା, ତୋ ପାଇଁ ଖାଇବା ଆଣିଛି, ଖାଇଦେ।
ମତେ ଭୋକ ନାହିଁ।
ଖାଇବା କ'ଣ ପାଇଁ ମନା କରୁଛୁ?
ଖବରଟା ତ ତମ ପାଖରେ ପହଞ୍ଚି ଯାଇଥିବ ନା? ତାପରେ ଏସବୁ ପଚାରିବାର ମାନେ କ'ଣ? ତମେ କ'ଣ ଜାଣିନ ମୁଁ କ'ଣ ପାଇଁ ଅପସେଟ୍?
ମୁଁ ବୁଝିପାରୁନି, ରାସ୍ତାରୁ ଗୋଟେଇକି ଆଣିଥିବା ଗୋଟେ ଥର୍ଡ କ୍ଲାସ ଝିଅ ପାଇଁ ତୋର ଏତେ ସିମ୍ପାଥି କ'ଣ ପାଇଁ? ତା ପାଇଁ ତୁ ଖୁଡ଼ିଙ୍କୁ ଇନସଲ୍ଟ କରିବୁ?
ମାମା, ମିଲି ବୟସରେ ସାନ, କିନ୍ତୁ ସମ୍ପର୍କରେ ସିଏ ଖୁଡ଼ିଙ୍କର ଶାଶୁ। ଖୁଡ଼ି ନିଜ ଶାଶୁକୁ ରେସ୍ପେକ୍ଟ ଦେଇ ଜାଣିନାହାନ୍ତି, ତାହେଲେ ସେ ଅନ୍ୟଙ୍କଠୁ ରେସ୍ପେକ୍ଟ ଆଶା କରୁଛନ୍ତି କାହିଁକି?
ରିୟା, ଆଜିକାଲି ତୁ କାହା କଥା ମାନୁନୁ, ତୋ ମୁହଁ ବହୁତ ବଢିଗଲାଣି, ତୁ ଆର୍ଗ୍ୟୁମେଣ୍ଟ କରୁଛୁ ମୋ ସାଙ୍ଗରେ।
ଦେଖ ମାମା, ମୁଁ କେବଳ ଗୋଟେ କଥା ଜାଣିଛି, ମିଲି ବହୁତ ଭଲ ଝିଅ, ଆଉ ତା ସାମ୍ନାରେ ଯେତେ ବି ବାଧା ଆସିଲେ ମୁଁ ତାକୁ ସପୋର୍ଟ କରିବି।
ରିୟା, ତୁ ଆଜି ଯାହାକୁ ଭଲ ଝିଅ ବୋଲି କହିକି ସପୋର୍ଟ କରୁଛୁ, ଦେଖିବୁ ଦିନ ଆସିବ ସେ ତୋତେ ଚକମା ଦେଖେଇ ଦେଇ ଖାଲରେ ପକେଇ ଦେଇଥିବ। ଆଜି ସେ ତୋ ଜେଜେଙ୍କୁ ତୋଠୁ ଛଡ଼େଇ ନେଇଛି, ଆଉ କାଲି ତୋର ସବୁଠୁ ପ୍ରିୟ ଜିନିଷକୁ ସେ ତୋଠୁ ଛଡ଼େଇ ନବ। ତୁ ଏମିତି ଚାହିଁକି ରହିଥିବୁ, କିନ୍ତୁ କିଛି କରିପାରିବୁନି।
ମାମା,
ମୋ କଥାକୁ କାନିରେ ଗଣ୍ଠି ପକେଇକି ରଖ, ଏଇଆ ହବ। ବେଳ ଆସିଲେ ତୁ ନିଜେ ରିଏଲାଇଜ କରିବୁ।
ଫର your kind information, ଏମିତି କେବେ ହବନି।
ରିୟା, ରିୟା।
ଏ ଟୋକା, ଏଠି ଶୁଣିଲୁ।
ଡ୍ୟାଡ୍, କେହି କ'ଣ ତା ପୁଅକୁ ଏମିତି କେବେ ଡାକେ?
ଆରେ କିଏ କାହା ପୁଅକୁ କଣ ଡାକେ, ମତେ ସେଥିରୁ ଯାଏ ଆସେ କେତେ। ମୁଁ ତତେ ଏମିତି ଡାକୁଥିଲି ଆଉ ଡାକିବି। ହଁ।
ଓକେ, ନୋ ପ୍ରୋବ୍ଲେମ, ମୁଁ ଚଳେଇ ନେବି। ଆଚ୍ଛା ଡ୍ୟାଡ୍, ପୁଅ ଘରକୁ ଫେରିଲା ପରେ ବାପାମାନେ ଯୋଉ ପ୍ରଶ୍ନ ପଚାରନ୍ତି, କାହିଁ ତମେ ତ କେବେ ମତେ ସେଇ ପ୍ରଶ୍ନ କରିନ?
ପ୍ରଶ୍ନ? କୋଉ ପ୍ରଶ୍ନ? ଆରେ କେମିତିଆ ପ୍ରଶ୍ନ?
ଯେମିତିକି ତୁ କୁଆଡେ ଯାଇଥିଲୁ, କୋଉଠିକି ଯାଇଥିଲୁ, କାହା ସାଙ୍ଗରେ ଥିଲୁ, ତୋର ଫେରିବାରେ ଏତେ ଡେରି କାହିଁ ହେଲା, ଏଟସେଟ୍ରା ଏଟସେଟ୍ରା।
ଦେଖ ରେ ବାପା, ଯୋଉମାନଙ୍କର ତାଙ୍କ ପୁଅ ଉପରେ ବିଶ୍ୱାସ ନଥାଏ ସେଇମାନେ ଏମିତି ପ୍ରଶ୍ନ ପଚାରନ୍ତି। ଆରେ ମୋର ତ ତୋ ଉପରେ ଅଗାଢ଼ ବିଶ୍ୱାସ ଅଛି।
ଆଚ୍ଛା ଡ୍ୟାଡ୍, ଧରି ନିଅନ୍ତୁ ତମର ପୁଅ ଗୋଟେ ଝିଅକୁ ଭଲ ପାଇବ, ଏଇ ଖବରଟା ଶୁଣିଲା ପରେ ତମେ କେମିତି ରିଆକ୍ଟ କରିବ?
ଆରେ ରିଆକ୍ଟ ଆଉ କଣ କରିବି, 32 ଦାନ୍ତ ଭିତରୁ 28ଟା ଦାନ୍ତ ଦେଖେଇଦେବି, ତାପରେ ତତେ କଂଗ୍ରାଚୁଲେଟ କରିବି, ଆଉ ତାପରେ ଝିଅ ଘରକୁ ଯାଇ ତୋ ପ୍ରସ୍ତାବଟା ପକେଇଦେବି, ଆଉ କଣ।
ସିରିୟସଲି ଡ୍ୟାଡ୍, ଏମିତି ବାପା ଫର ସିଓର କାହାର ବି ନଥିବେ।
ଲକ୍ଷଣଟା କିଛି ଭଲ ଜଣା ପଡୁନି। ଆରେ ତୁ କାହାକୁ ପସନ୍ଦ କରୁଛୁ କି ରେ?
No no dad, not yet. ମୁଁ କହିଥିଲି ନା, ଏମିତି କିଛି ଘଟଣା ଘଟିଲେ ସବୁଠୁ ପ୍ରଥମେ ମୁଁ ଆପଣଙ୍କୁ ଜଣେଇବି, ସୋ don't worry.
ଆରେ କରିନୁ ଯଦି କରି ପକା, କରି ପକା।
No dad, not so fast. ଏତେ ଜଲ୍ଦି ବାହା ହେଲେ ମୋ ପ୍ରଫେସନରେ ବ୍ୟାଘାତ ଘଟିବ, ସୋ you know.
Profession? ମୁଁ ଚାହୁଁନି କାମ କରୁ କରୁ ମୋ ପୁଅ ବୁଢ଼ା ହେଇଯାଉ। ତତେ ଖୁସିରେ ରଖିବା ପାଇଁ ମୁଁ ଜୀବନ ସାରା ଖଟିଲି। ଆରେ ତାରି ଭିତରେ ବୟସ କେତେବେଳେ ଠୁକି ଚାଲିଗଲା ମୁଁ କିଛି ବି ଜାଣିପାରିଲିନି। ଆଖି ଖୋଲି ଦେଖିଲି ଯେତେବେଳେ ତୁ ମୋ ସାମ୍ନାରେ ଠିଆ ହେଇଥିଲୁ, ତତେ ଦେଖି ମୁଁ ଖୁସି ହେଇଗଲି। ଆରେ ଭାବିଲି ଜୀବନରେ ମୁଁ ଯାହା କରିନି ତୁ ତାକୁ ପୂରଣ କରିବୁ, ଆଉ ମୁଁ ତାକୁ ଦେଖି ଖୁସି ହେବି।
ଡ୍ୟାଡ୍, ମୁଁ ଜାଣିନଥିଲି ତମ ଖୁସି ପଛରେ ଏତେ ଗୁଡ଼ାଏ ଜିନିଷ ଲୁଚି ରହିଛି।
ଆରେ ଜାଣିଲୁ ଯଦି ମୁଁ ଯା, ଆରେ ଜାଣିଲୁ ଯଦି ଯା, ମୋ ଜୀବନ ଜିଇକି ଦେଖା ଯା। ମୋର ସବୁ ସ୍ୱପ୍ନ ସ୍ୱପ୍ନ ହିଁ ରହିଯାଇଛି ରେ। ସେ ସ୍ୱପ୍ନକୁ ତୁ ସତ କରିବୁ ଆଉ ମୁଁ ଦେଖିବି।
ତାହେଲେ କୁହ ଡ୍ୟାଡ୍, ତମର କୋଉ ସ୍ୱପ୍ନକୁ ମୁଁ ପ୍ରଥମେ ସାକାର କରିବି?
ତୁ ଗୋଟେ କାମ କର, ପ୍ରଥମେ ଗୋଟେ ବୋହୂ ଆଣିକି ମତେ ଦେ। ଦେଖ ଭରତ, ଏ ଘରେ ଅନେକ ବର୍ଷ ହେଲା ପାଉଁଜିର ଶବ୍ଦ ଶୁଭିନି। ତୋ ମା ଯେତେବେଳେ ଏ ଘରେ ପାଉଁଜି ପିନ୍ଧି ବୁଲୁଥିଲା, ହୃଦୟ ଶାନ୍ତିରେ ଭରି ଯାଉଥିଲା। ବୁଝିଲୁ ବାବା, ମୁଁ ଚାହୁଁଛି ତୁ ପ୍ରଥମେ ସେ ଶାନ୍ତି ମତେ ଫେରାଇ ଆଣିଦେ।
ଓକେ ଡାଡ୍, ମୁଁ ତମର ଏ ସ୍ୱପ୍ନ ନିଶ୍ଚୟ ପୁରା କରିବି, ହେଲେ ସେଥିପାଇଁ ମତେ ଟିକେ ସମୟ ଦରକାର।
ଆରେ ବାବା, କେତେ ସମୟ ଦରକାର? ହାଁ, ମୁଁ ବଞ୍ଚିଥିଲା ଭିତରେ ହବ ନା ମୁଁ ମରିଗଲା ପରେ?
ଡାଡ୍, ଯଦି ତମେ ଏମିତି କଥା ଆଉ ଥରେ ବି କେବେ କହିବ, ତାହେଲେ ମୁଁ ଜୀବନ ସାରା କେବେ ବାହା ହେବିନି, ମୁଁ କହିଦଉଛି।
ଭରତ, ଶୁଣ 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 ବାବା, ହେଲା ହେଲା ହେଲା, ତୋ କଥା ରହିଲା, ତୁ ଏମିତି ରାଗ ନା। ହଁ ହେଲା, ଠିକ ଅଛି ଠିକ ଅଛି, ମୁଁ ଆଉ ସେମିତି କଥା କେବେ ବି କହିବିନି, ହେଲା? ଓକେ। ଆଉ ତୁ ମତେ କଥା ଦେ, ଝିଅ କାଣି କୁଜି କାଳି ହଉ ପଛେ ବାହାଘରଟା ଯେମିତି ଶୀଘ୍ର ହବ, ଡେରି ଜମା କରିବୁନି।
ଓକେ ଡାଡ୍, ଝିଅଟା କାଣି କୁଜି କାଳି ଯାହା ବି ହଉ, ତାଙ୍କ ଭିତରୁ ଜଣଙ୍କୁ ମୁଁ ବାହା ହେଇଯିବି। ତାପରେ ଦେଖିବା ତମେ କାନ୍ଥରେ ମୁଣ୍ଡ ପିଟୁଛ ନା ପକ୍କାରେ ଗୋଡ଼ ଖସେଇ ଇଞ୍ଜର୍ଡ ହଉଛ। Okay dad, will see that. Bye.
ଆରେ ରିୟା ତତେ ଫୋନ କରିଥିଲା।
ରିୟା
ମତେ ଲ୍ୟାଣ୍ଡଲାଇନରେ ଫୋନ କରିଥିଲା।
ଲ୍ୟାଣ୍ଡଲାଇନ କୁ କାଇଁ ମତେ ତ ଫୋନ କରିନି।
ହଁ। ଆରେ ତୋ ମୋବାଇଲ ପୁରା ଏଇଠି ଛାଡିକି ଯାଇଛୁ।
ଗଡ୍, ୱାନ୍ ମିନିଟ୍ ଡାଡ୍, ମୁଁ ଫୋନଟା ଭୁଲିକି ପଳେଇଛି। ମାଇ ଗଡ୍, 15ଟା ମିସ୍ କଲ୍। ତାର ଏମିତି କ'ଣ ଦରକାର ପଡ଼ିଲା ଯେ ସିଏ ମତେ ଏତେ ଥର କଲ୍ କଲା? ତାକୁ ଅର୍ଜେଣ୍ଟ କଲ୍ ବ୍ୟାକ୍ ନ କଲେ ମୋର ଆଉ ରକ୍ଷା ନାହିଁ। ଡ୍ୟାଡ୍, ରିୟା ଫୋନ୍ ଉଠଉନି, ମତେ ଏବେ ଯଥାଶୀଘ୍ର ସେଇଠିକି ଯିବାକୁ ପଡ଼ିବ। So I am leaving dad, got to go. ମୁଁ ଆସିବି, I will meet. ହଁ, ବାଏ।
ଆରେ ଆରେ ଶୁଣ, ପିଲାଟି ଦିନୁ ଦେଖି ଆସୁଛି, ଆରେ ଦୁଇ ଜଣ ଦୁଇ ଜଣଙ୍କୁ ଗୋଟେ ମିନିଟ ନ ଦେଖିଲେ ରହିପାରନ୍ତିନି। ୟାର କିଛି ହେଲେ ସିଏ ଧାଇଁ ଆସେ, ଆଉ ତାର କିଛି ହେଲେ ଇଏ ଧାଇଁ ଯାଏ।
ଆପଣ କେମିତି ଅଛନ୍ତି? ଆପଣଙ୍କର କିଛି ଅସୁବିଧା ହେଇନି ତ?
ଆପଣଙ୍କ ଭିତରକୁ ଆସନ୍ତୁ।
ରିୟା କେମିତି ଅଛି? ଆକ୍ଚୁଆଲି ରିୟା ମୋତେ ଫୋନ୍ କରିଥିଲା। ଅନଫର୍ଚୁନେଟଲି ମୁଁ ଘରେ ମୋର ଫୋନ୍ଟା ଛାଡ଼ି ଦେଇ ପଳେଇଥିଲି, କିନ୍ତୁ ମିସ୍ କଲ୍ ଦେଖିଲା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ ଏଠି ଚାଲି ଆସିଲି।
ଆପଣ ବ୍ୟସ୍ତ ହୁଅନ୍ତୁନି, ସବୁ ଠିକ୍ ଅଛି, ଆପଣ ଚିନ୍ତା କରନ୍ତୁନି।
ନାଇଁ, କିଛି ତ ଗୋଟେ ଅସୁବିଧା ହେଇଛି, ଆପଣ ମୋତେ ଲୁଚଉଛନ୍ତି ବୋଧେ। ପ୍ଲିଜ୍ କୁହନ୍ତୁ ନା କ'ଣ ପ୍ରୋବ୍ଲେମ୍ ହେଇଛି, ପ୍ଲିଜ୍।
ସେମାନେ ବାହାରକୁ ଯାଇ ମୋ ବିଷୟରେ ଆଉ ଘର ବିଷୟରେ କ'ଣ ସବୁ କହିବେ, କିନ୍ତୁ ଯାହା ବି କହିବେ ମୋତେ ଆଉ ମୋ ପରିବାରକୁ ସେଥିପାଇଁ ଲଜ୍ଜିତ ହେବାକୁ ପଡ଼ିବ।
ଆଉ ଏଇ ଘଟଣାକୁ ନେଇ ରିୟା ବହୁତ ଦୁଃଖିତ ଥିଲେ, ସେଇଥିପାଇଁ ବୋଧେ ସେ ଆପଣଙ୍କୁ ଫୋନ୍ କରିଥିଲେ।
ଅନ୍ୟାୟ ତ ଆପଣଙ୍କ ସହିତ ବି ହେଇଛି, ଆପଣ ବି ତ ଦୁଃଖିତ ଅଛନ୍ତି।
ନାଇଁ, ମୁଁ ଠିକ୍ ଅଛି। ଦୁଃଖ ଖାଲି ଏତିକି ଯେ ମୁଁ ମନୀଷାଙ୍କ ଭଳି ଗୁରୁ ପାଇବାରେ ବଞ୍ଚିତ ହେଇଗଲି। ଏବେ ମୋତେ ନିଜ ପାଇଁ ନିଜେ ହିଁ କିଛି କରିବାକୁ ପଡ଼ିବ। ରିୟା, ରିୟା, ଭରତ ଆସିଛନ୍ତି, ତଳକୁ ଆସ। ଆପଣ ବସନ୍ତୁ, ମୁଁ ଆପଣଙ୍କ ପାଇଁ ପାଣି ନେଇକି ଆସୁଛି।
ଓକେ। ଆରେ ରିୟା, କେମିତି ଅଛ ତମେ? Are you okay?
15ଟା ମିସ୍ କଲ୍ ପରେ ବାବୁଙ୍କ ନିଦ ଭାଙ୍ଗିଲା ଏଠିକି ଆସିବା ପାଇଁ ନା?
I am extremely sorry Riya, actually ଘରେ ଫୋନଟା ଛାଡ଼ି ଦେଇ ପଳେଇଥିଲି। ଆସିଲା ପରେ ତମର ଯେତେବେଳେ ଏତେ ଗୁଡ଼ାଏ ମିସ୍ କଲ୍ ଦେଖିଲି, I promise without any delay ମୁଁ ତମ ସାମ୍ନାରେ ଆସିକି ହାଜିର ହେଇଗଲି।
ଓକେ, I think ମିଲିଠୁ ସବୁ କଥା ତମେ ଶୁଣିଥିବ।
ହଁ ରିୟା, ଶୁଣିଛି। ବଟ୍ ରିୟା, ଏଥିରେ ନା ତମର ନା ମିଲିଙ୍କର, ଦୁହିଁ ଜଣଙ୍କର କିଛି ବି ଭୁଲ ନାହିଁ। ବରଂ ତମେ ଯାହା ମିଲି ପାଇଁ କରିଛ, ସେଥିପାଇଁ ତମର କିଏ ପ୍ରଶଂସା କରୁ ବା ନ କରୁ, ମୁଁ ତମର ପ୍ରଶଂସା ନିଶ୍ଚୟ କରିବି।
Thanks for that Bharat. କିନ୍ତୁ ମାମା ଆଉ ଖୁଡ଼ିଙ୍କ ଧାରଣା ସମ୍ପୂର୍ଣ୍ଣ ଅଲଗା। ଜାଣିଛ ମାମା କ'ଣ କହୁଛନ୍ତି? ମାମା କହୁଛନ୍ତି ରାସ୍ତାରୁ ଉଠେଇକି ଆଣିଥିବା ଝିଅ ପାଇଁ ଯାହା ସବୁ ତୁ କରୁଛୁ ସେଇଟା ସମ୍ପୂର୍ଣ୍ଣ ଭୁଲ। ଆଉ ଖୁଡ଼ି କହୁଛନ୍ତି ଏତେ ଦିନ ପରେ ରିୟା ମୋର ନିଜର ହେଇପାରିଲାନି, କିନ୍ତୁ ଏଇ ଅଳ୍ପ ଦିନର ଦେଖା ଚାହାଁ ଭିତରେ ସିଏ ମିଲିର ଅତି ନିଜର ହେଇଗଲା। କିନ୍ତୁ ଭରତ, ମୁଁ ନିଜେ ଜାଣିଛି, ମୁଁ ଯେତେବେଳେ ନ୍ୟାୟ କରେ ସେତେବେଳେ ମୁଁ କାହାରି ମୁହଁ ଦେଖେନି। ଭରତ, ଏବେ ତମେ କୁହ, ମୁଁ ଯାହା କରିଛି କ'ଣ ଠିକ କରିନି?
100% ଠିକ କରିଛ ରିୟା। ଆରେ ଏ ଗୁଣ ତମର ଆଜିର ନୁହଁ, ମୁଁ ତମକୁ ପିଲାଟି ଦିନରୁ ଦେଖିଛି ରିୟା। ନା ତମେ କେବେ କାହାର ଅନ୍ୟାୟ ସହିଛ, ନା କେବେ କାହା ଉପରେ ଅନ୍ୟାୟ କରିଛ।
ଜାଣିଛ ଭରତ, ମୋ ମୁଣ୍ଡ ଉପରେ ଗୋଟେ ବଡ଼ ବୋଝ ଥିଲା, କିନ୍ତୁ ତମ ସାଙ୍ଗରେ କଥା ହେଲା ପରେ ମୋ ମୁଣ୍ଡ ହାଲକା ହେଇଗଲା।
ତାହେଲେ ତମେ ମତେ ମେଡିସିନ ଭଳିଆ ୟୁଜ କରୁଛ। ତମେ ଯେତେବେଳେ ଟେନସନରେ ରହୁଛ ମତେ ଡାକି ଦଉଛ, ମୁଁ ପଳେଇ ଆସୁଛି without any delay, that too with no fees. Great.
ଆରେ ଆରେ, କିଏ କହିଲା? କିଏ କହିଲା କି ମୁଁ ଫିସ୍ ଦେବିନି ବୋଲି?
ମାନେ ତମେ ମତେ ଫିସ୍ ଦବ?
ହଁ।
ରିୟା, ମତେ ଯଦି ମୋ ଫିସ୍ ମିଳିବ ତାହେଲେ ସେଇଟା ମିଳିବ କେବେ?
ଦେବି ତ ନିଶ୍ଚୟ, କିନ୍ତୁ ଦବାର ଦିନ, ବାର, ତାରିଖ, ସମୟ ସେଇଟା ଠିକ କରିନି।
ଆଚ୍ଛା ରିୟା, ମୁଁ ଆସୁଛି। ଓକେ, ତମେ ତମର ଦିନ, ବାର, ତାରିଖ, ସମୟ ସବୁ ଠିକ କରିଦେଲେ କାଇଣ୍ଡଲି ମତେ ଟିକେ କଲ୍ କିମ୍ବା ଇଣ୍ଟିମେଟ୍ କରିଦବ, ମୁଁ ଆସିକି ମୋର ପାଉଣାଟା ନେଇଯିବି। ଓକେ, ମୁଁ ଆସୁଛି। ହଁ, ବାଏ।
ହଁ, ବାଏ।
ଆସୁଛି, bye.
Can I have some sweets, please?
My dear Riya, it is not an ordinary sweet. It is our offering to God. So we call it prasad.
Really, you are great, Mili. ତମେ ଅସମ୍ଭବକୁ ସମ୍ଭବ କରିଦେଇଛ।
I am proud of you.
ଆଲୋ ମା, ତୁ ଇଂଲିଶ କହୁଛୁ ନା? ତୁ ଏତେ ଶୀଘ୍ର ଶିଖିଲୁ କୋଉଠୁ? ହଁ, ସାବାସ ରିୟା, ମୁଁ ଜାଣିଥିଲି ଏ କାମ ତୁ ହିଁ କରିପାରିବୁ, ଆଉ ଆଜି ଦେଖେଇ ବି ଦେଲୁ। ମୁଁ ତତେ ଗୋଟେ ଜିନିଷ ଦେବାକୁ ରହ ରହ, ନେ, ତତେ ଖୁସିରେ 10 ଟଙ୍କା ଦେଲି, ଚକୋଲେଟ ଖାଇବୁ, ନେ ରଖ।
ଇଏ କଣ, 10 ବର୍ଷ ତଳେ ବି ତମେ ମତେ 10 ଟଙ୍କା ହିଁ ଦଉଥିଲ, ଆଉ 10 ବର୍ଷ ପରେ ସେଇ 10 ଟଙ୍କା।
ଆଲୋ ମା ପାଗେଳି, 10 ବର୍ଷ ତଳେ ବି 10 ଟଙ୍କାର ସାଇଜ ଏଇଆ ଥିଲା, ଆଉ ଆଜି ବି 10 ଟଙ୍କାର ସାଇଜ ଏଇଆ ହିଁ ଅଛି। ତୁ ସିନା ଛୋଟରୁ ବଡ ହେଇଯାଇଛୁ, ହେଲେ ନୋଟର ସାଇଜ ବଡ ହେଇନି ମ। ମୁଁ କଣ କରିବି ରେ?
ଠିକ ଅଛି, ୟାକୁ ମୁଁ ମୋ ପାଖରେ ରଖିଦଉଛି, ହେଲା?
ହଉ ରଖ ରଖ, ମୁଁ ଆଶୀର୍ବାଦ ଦଉଛି।
Thank you.
ଭାଉଜ, ତମର ପରିଶ୍ରମ ଆଉ କାମ ପାଇଁ ନିଷ୍ଠା ତମକୁ ଆଜି ସଫଳତା ଆଣିଦେଇଛି। ଆମେ ସମସ୍ତେ ବହୁତ ଖୁସି।
ମିଲି, ମୁଁ ଆଜି ତମକୁ ନେଇ ଗର୍ବ ଅନୁଭବ କରୁଛି। ତମକୁ ଯୋଉ ମୁଁ ଟାର୍ଗେଟ ଦେଇଥିଲି ସେଇଟା ପୁରା ହେବାକୁ ଆଉ ଗୋଟାଏ ସପ୍ତାହ ବାକି ଅଛି। Then you will have to attend that meeting.
ମୋତେ ଏବେ ଆହୁରି ଅନେକ କିଛି ଶିଖିବାକୁ ଅଛି, କିନ୍ତୁ ସମୟ ବହୁତ କମ୍। ଆରେ ଭରତ, ତମେ? ଭରତ, ଏତେ ସକାଳୁ ସକାଳୁ ତମେ ଏଠି? କଣ କିଛି କାମ ଥିଲା କି?
ନାଇଁ ନାଇଁ, ମୁଁ ଏଠି କୌଣସି କାମ ପାଇଁ ଆସିନି ଆଜି।
ତାହେଲେ?
ହଁ, ଆକ୍ଚୁଆଲି ମୁଁ ରିୟା ସହ ଦେଖା ହେବା ପାଇଁ ଆସିଥିଲି।
ରିୟା ବୋଧେ କଲେଜ ଯିବା ପାଇଁ ରେଡି ହଉଛି। ତମେ ବସ, ମୁଁ ତାଙ୍କୁ ଡାକି ଦଉଛି।
ନାଇଁ ନାଇଁ, ରିୟାକୁ ଡାକିବା କିଛି ଦରକାର ନାହିଁ।
ଦରକାର ନାହିଁ ମାନେ?
ସେ କଥା କଣ କି, ମୁଁ ତମକୁ ଦେଖା କରିବାକୁ ଆସିଥିଲି।
ଭରତ ମତେ ଦେଖା କରିବାକୁ ଆସିଛନ୍ତି, ତା ପୁଣି ଫାର୍ଷ୍ଟ ଟାଇମ୍ ପାଇଁ, କିନ୍ତୁ କାହିଁକି?
ମ୍ୟାଡାମ, ଏଥିରେ ଏତେ ଆଶ୍ଚର୍ଯ୍ୟ ହେବାର କଣ ଅଛି? ଗୋଟେ ଫ୍ରେଣ୍ଡ କଣ ତାର ଆଉ ଗୋଟେ ଫ୍ରେଣ୍ଡ ସହ ଦେଖା କରିବାକୁ ଆସିପାରିବନି? ହଁ, ଯଦି ତମକୁ ଖରାପ ଲାଗିଲା ତାହେଲେ ତମେ କହିପାର, ମୁଁ ଏଠୁ ଚାଲିଯିବି।
ଆରେ ନାଇଁ ନାଇଁ, ତମେ ମତେ ଭୁଲ ବୁଝନି। କଥା କଣ କି, ଆଜି ଯାଏ ମୋର କେହି ଫ୍ରେଣ୍ଡ କି ରିଲେଟିଭ ମତେ ଦେଖା କରିବାକୁ ଆସିନାହାନ୍ତି। ଆସିବେ ବା କେମିତି, ମୋର ତ କେହି ବି ନାହାନ୍ତି। ସେଥିପାଇଁ ତମେ ଯେତେବେଳେ କହିଲ ତମେ ମତେ ଦେଖା କରିବାକୁ ଆସିଛ, ମତେ ବହୁତ ଖୁସି ବି ଲାଗିଲା ଆଉ ଅକୱାର୍ଡ ବି ଲାଗିଲା।
ଲୋକେ କହନ୍ତି One friend is enough for a lifetime. ଯୋଉ ଫ୍ରେଣ୍ଡ ଜୀବନରେ ଆସେ ଏବଂ ବାପା ମା, ବନ୍ଧୁ ବାନ୍ଧବ ସମସ୍ତଙ୍କର ଅଭାବକୁ ଦୂର କରିଦିଏ, ଯୋଉ ଫ୍ରେଣ୍ଡ ଜୀବନର ପ୍ରତ୍ୟେକଟି ଶୂନ୍ୟ ସ୍ଥାନକୁ ପୂରଣ କରିଦିଏ, ତମକୁ ମୁଁ ନିଜର ଭାବୁଛି।